ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମଲ୍ଲିକ କ୍ଲାସେସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ସମାନ୍ତର ପ୍ରଗତିର ଏକ୍ସରସାଇଜ 3ର ଏରେ ଆଜି ଆମେ କରିବା 4 ନମ୍ବର, 5 ନମ୍ବର ଆଉ ଟାଇମ୍ ମିଳିଲେ ମଧ୍ୟ ଆମେ କରିଦେବା 6 ନମ୍ବର ଆଉ 7 ନମ୍ବର। ଦେଖ, 4 ନମ୍ବର କୋଶ୍ଚିନ୍ କ'ଣ ଅଛି? ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 5 ନେଇ ଏପିର ପ୍ରଥମ ଚାରି ଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର ଦେଇଛି ଆମର first d equal to 5, second d equal to 4, third d equal to 2, ଏମିତି ଦେଇଛି, ପାଞ୍ଚଟା ବିଟ୍ ଦେଇଛି। ହେଲା, ସେ କୋଶ୍ଚିନ୍ କ'ଣ ଦେଲା? ଗୋଟିଏ ଏପିର ପ୍ରଥମ ପଦ ମିନ୍ସ ଆମ ଆରମ୍ଭ ପଦଟା ଦେଇଛି ଆମର ଏ ଇକ୍ୱାଲ୍ ଟୁ 5, ତାପରେ ଦେଲା ଡି ଇକ୍ୱାଲ୍ ଟୁ 5। ଏଇଟା ଆମର ଡି ଇକ୍ୱାଲ୍ 5 ଦେଲା, ଏଇଟା ଆମର ଡି ଇକ୍ୱାଲ୍ 4 ଦେଲା। ସେ କହିଲା ପ୍ରତ୍ୟେକ କ୍ଷେତ୍ରରେ ଆମର ଚାରୋଟି ପଦ, ପ୍ରଥମ ଚାରି ଗୋଟି ପଦ ଏପିର କେତେ ହେବ, ସେ କୋଶ୍ଚିନ୍ ପଚାରିଲା। ହେଲେ ଆମେ ଜାଣିଛନ୍ତି ଯେ ଫର୍ମୁଲା କ'ଣ? ଟି ଏଇଠି କରିଦେଉଛି ମୁଁ, ଟି ଏନ୍ ଇକ୍ୱାଲ୍ କେତେ ଆମର? A plus n minus 1 d। Clear? ଆମର ତ ପ୍ରଥମ ପଦରେ କିଏ ହେଇଗଲା? ପ୍ରଥମ ପଦ ଆମର ଏ ହେଇଗଲା। ଆମର ଟି ୱାନ୍ କେତେ ହେଇଗଲା? ଟି ୱାନ୍ ହେଲା ଏ ପ୍ଲସ୍ କେତେ ଆମର ଏ କେତେ? ଏ ହେଲା ଆମର 5, 5 plus n minus 1, n କେତେ? 1, ଏନ୍ ହେଲା 1, 1 ମାଇନସ୍ 1, ଡି କେତେ? ଡି ହେଲା 5। ହେଲେ 5 plus 1 minus 1 0, 0 into 5 କେତେ ହେଇଯିବ ଆମର? 0 ଇକ୍ୱାଲ୍ ଟୁ 5। ତ ଆମର ପ୍ରଥମ ପଦ ଏ, ଏଇଟା ଆମେ ଜାଣିନଲେ, ଟି ୱାନ୍ ଆମର 5 ହେଇଗଲା। ଦେନ୍ ଟି ୱାନ୍କୁ ଛାଡ଼ିକି ଆମର ଆଉ ଚାରି ଗୋଟି ପଦ କେତେ ହେବ ସେ ପଚାରୁଛି। ମିନ୍ସ କ'ଣ କରିବ ତମେ? ଟି ଟୁ ବାହାର କରିବ, T three, T four, T five ତମେ ବାହାର କରିବ। ହେଲେ T two, T three, T four, T five କେତେ ହେବ? ଟି ଟୁ କେତେ ହେବ? ଏଇଟା a plus n minus 1 d ହେଲେ ଏ ହେଲେ ଯେତେବେଳେ ଆମର ଟି ଟୁ, ଏଇଟା ଟି ଏନ୍ ହେଲାକୁ ଏନ୍ ମାଇନସ୍ 1 ଡି ଯେତେବେଳେ ଆମର ଟୁ ହେଇଯିବ, 2 minus 1 d। Clear? ତ ଟି ଟୁ ଏ କେତେ? ଏ ହେଲା 5 plus n minus 1, n minus 1 means କେତେ? ଏନ୍ କେତେ ଅଛି? ଟୁ ଅଛି। ଏନ୍ ଥିଲେ ଏଇଟା ଏନ୍ ଥିଲା, ଏ ଟୁ ଥିଲେ କେତେ ହେବ? 2 ମାଇନସ୍ 1 ମିନ୍ସ କେତେ ହେଇଯିବ? 1। 1 into d, 1 into d, d କେତେ? ଏଇଟା ଡି ହେଲା 5। ତ କେତେ ହେଇଯିବ? 5 plus 1 into 5 କେତେ? 5, 5 ପ୍ଲସ୍ 5 ହେଇଯିବ 10। ସେମିତି ଟି ଥ୍ରୀ କେତେ ହେବ? A plus 5 plus n minus 1, ତ କେତେ ହେବ? 3 minus 1 2, 2 into ଏ ଡି କେତେ? ଡି ହେଲା 5। ତ 5 ପ୍ଲସ୍ ଦୁଇ ପଞ୍ଚା କେତେ ଏଇଟା? 10। 5 ପ୍ଲସ୍ 10 ବା 5 ପ୍ଲସ୍ 10 କେତେ ହେଇଯିବ? 15। ଦେନ୍ ଟି ଫୋର୍ କେତେ ହେବ? A plus n minus 1 d, A ହେଇଯିବ କେତେ? 5 ପ୍ଲସ୍ ଏନ୍ ମାଇନସ୍ 1, ଏଠି ଆମର ଏନ୍ କେତେ? ଏନ୍ ହେଲା 4, 4 ମାଇନସ୍ 1 କେତେ ହେଇଯିବ? 3, 3 d, 3 into d କେତେ? ଡି ହେଲା 5। ତ କେତେ ହେଇଯିବ? 5 ପ୍ଲସ୍ 3 ଇଣ୍ଟୁ 5 କେତେ? 5 ପ୍ଲସ୍ 3 ଇଣ୍ଟୁ 5 ହେଲା 15, ପ୍ଲସ୍ 5 ପ୍ଲସ୍ 15 କେତେ ହେବ? 20। ଦେନ୍ ସେମିତି ଟି ଫାଇଭ୍ କେତେ ହେବ? A plus n minus 1 d, 5 plus n minus 1 d, n କେତେ ଏଠି? 5 ମାଇନସ୍ 1 ହେଇଯିବ, ହେଲା 5 minus 4 d, 4 into d କେତେ? ଡି ହେଲା 5। ତ କେତେ ହେବ? 5 ପ୍ଲସ୍ 4 ଇଣ୍ଟୁ 5 କେତେ? 20। 5 ପ୍ଲସ୍ 20 ହେଇଯିବ 25। ତ ଆମର ସିରିଜଟା କେତେ ହେଲା? ଆମର ଫାଷ୍ଟ ପଦକୁ ଛାଡ଼ିକି ହେଲେ 5କୁ ଆମର ଛାଡ଼ିକି ଆଉ ତାପରେ ଆଗକୁ ଆଗକୁ ଆଉ ଚାରିଟା ପଦ କ'ଣ ହେବ? 5 ହେଲେ ତାପରେ କେତେ? 10, 15, 20, 25, 10, 15, 20, 25 ହେଲା। ଏଇଟା ଆମର ଫାଷ୍ଟ ବିଟ୍ ହେଲା ଆମ ଆନ୍ସର। ସେମିତି ସବୁ ଯାକ ବିଟ୍ ସେମିତି ହେବ। ସେକେଣ୍ଡ ବିଟ୍ଟା କେତେ ହେବ ଦେଖ, ସେ କେତେ ଦେଇଛି? ଏ 5 ଦେଇଛି, ଡି 4 ଦେଇଛି। ଫର୍ମୁଲା କ'ଣ ଆମର? T n equal to a plus n minus 1 d। ହେଲେ ତମେ ଜାଣିଛ ତ ଟି ୱାନ୍ ସବୁବେଳେ କ'ଣ ହେବ? ଟି ୱାନ୍ ସବୁବେଳେ ପ୍ରଥମ ପଦଟା ହେବ। ଟି ୱାନ୍ ସବୁବେଳେ ପ୍ରଥମ ପଦ କେତେ ଅଛି? 5 ଅଛି। ଟି ୱାନ୍ ସବୁବେଳେ 5 ହେବ। ଆମକୁ କ'ଣ ବାହାର କରିବା ଦରକାର? ଆମକୁ ସେ କହିଛି କି ପ୍ରଥମ ଚାରି ଗୋଟି ପଦ ଲେଖ। ଏଇଟା ଆମର ଏଇ ଫାଷ୍ଟ ଛାଡ଼ିଦିଅ ଆଉ ପ୍ରଥମ ଚାରି ଗୋଟି ପଦ ନିର୍ଣ୍ଣୟ କର। ତ ଆମେ କ'ଣ କରିବା? ଟି ଟୁ ବାହାର କରିବା, T three, T four, T five, ଏଇ ଚାରିଟା ଆମେ ବାହାର କରିବା। ଟି ଟୁ କେତେ formula? A plus n minus 1 d। ତ କେତେ ହେବ? ଏ କେତେ ଅଛି? ଏ ଅଛି ଆମର 5, ପ୍ରତ୍ୟେକ କ୍ଷେତ୍ରରେ ଏ 5 ଆଉ ଡି ହେଲା ଭିନ୍ନ ଭିନ୍ନ। ହେଲେ ଏ କେତେ? ଏ ହେଲା 5 plus n minus 1, 2 minus 1 1, 1 into d କେତେ ଅଛି? ଡି ଅଛି 4। ଦେନ୍ କେତେ ହେଇଯିବ? 5 ପ୍ଲସ୍ 1 ଇଣ୍ଟୁ 4 କେତେ? 4। ହେଲେ 5 ପ୍ଲସ୍ 4 କେତେ ହେଇଯିବ? 9। କ୍ଲିୟର? ଦେନ୍ ଟି ଥ୍ରୀ କେତେ ହେବ? A plus n minus 1 d, 5 plus n minus 1, 3 minus 1 କେତେ ହେବ? 2, 2 into d, 2 into 2 into d କେତେ? ଡି ହେଲା 4, ତ 5 ପ୍ଲସ୍ 2 ଇଣ୍ଟୁ 4 କେତେ ଆମର? 8। 5 ପ୍ଲସ୍ 8 କେତେ ହେଇଯିବ ଆମର? 13। 5 ପ୍ଲସ୍ 8, 8 5 13 ହେଲା। ଦେନ୍ ଟି ଫୋର୍ କେତେ ହେବ? 5 ପ୍ଲସ୍ 3 ଇଣ୍ଟୁ କେତେ ହେବ? ଏନ୍ ମାଇନସ୍ 1 କେତେ ହେବ? 3 ଇଣ୍ଟୁ ଡି କେତେ ଅଛି? ଡି ଅଛି 4। ହେଲେ 5 ପ୍ଲସ୍ 3 କେତେ? 12। 12 5 କେତେ ହେବ ଆମର? 17। କ୍ଲିୟର ହେଲା? ଦେନ୍ 5 କେତେ ହେବ? ଟି ଫାଇଭ୍ କେତେ ହେବ? 5 plus n minus 1 d, ଆଉ ଏକ କମ୍ 4, 4 ଡି ହେବ। ହେଲେ 4 ଡି କେତେ ଅଛି? ଡି ଅଛି ଆମର 4। ହେଲେ 5 ପ୍ଲସ୍ 4 ଇଣ୍ଟୁ 4 କେତେ? 16। 5 ପ୍ଲସ୍ 16 କେତେ ହେବ? 21। ତ ଆମର ସିରିଜ୍ କ'ଣ ହେଲା? ଆମର ଫାର୍ଷ୍ଟ ପଦ ହେଇଗଲା ଆମର କେତେ? ଫାର୍ଷ୍ଟ ପଦ ହେଲା 5, then 9, 13, 17, 21। Clear ହେଲା? ଆମ ଏଇ ଚାରିଟା ହେଲା ଆମର ଆନ୍ସର୍। ପ୍ରଥମ ଚାରି ଗୋଟି ପଦ ହେଲା ଏଇ ଚାରିଟା ଆମର, ବୁଝିପାରିଲ? ସେମିତି ଆର କେତେ ହେଲା? 10, 15, 20, 25। ସେମିତି ଥାର୍ଡ଼ଟା, ସେମିତି ଫୋର୍ଟା, ସେମିତି ଫାଇଭଟା। ଥାର୍ଡ଼ଟା କେମିତି ହେବ ଦେଖ। ହେଲେ ଟି ଏନ୍ ଇକ୍ୱାଲ୍ କ'ଣ ଅଛି? A plus n minus 1 d। ତ ଟି ୱାନ୍ଟା ସବୁବେଳେ କ'ଣ ହେବ? ପ୍ରଥମ ପଦ ହେବ। ପ୍ରଥମ ପଦ ଦେଇଦେଇଛି ଆମର ଅଲରେଡ଼ି 5 ଦେଇଛି, ତ 5 ହେଇଗଲା। ଟି ଟୁ କେତେ ହେବ? ଟି ଟୁ ହେବ ଏ ପ୍ଲସ୍ ଡି, ମିନ୍ସ କ'ଣ ଆମର ଏ କେତେ ଅଛି? A plus n minus 1। ତ ଟୁ ମାଇନସ୍ ୱାନ୍ କେତେ? ୱାନ୍। ୱାନ୍ ଇଣ୍ଟୁ କେତେ? ଡି। ତ କେତେ ହେବ? ଟି ଟୁଟା କେତେ ହେବ? ଏ ପ୍ଲସ୍ ଡି ହେବ। ହେଲେ ଏ କେତେ? ଏ ହେଲା ଆମର 5, 5 plus n minus 1 କେତେ? Two minus one one, one into d, d କେତେ? ଟୁ। ତ ୱାନ୍ ଇଣ୍ଟୁ କେତେ ହେବ? ଟୁ। ଫାଇଭ୍ ପ୍ଲସ୍ ଟୁ କେତେ ହେଇଗଲା? ସେଭେନ୍। ସେମିତି ଟି ଥ୍ରୀ କେତେ ହେବ? ଏ ପ୍ଲସ୍ ଏ କେତେ ଅଛି? ଏ ଅଛି 5, a plus n minus 1 d, n କେତେ ଆମର? ଏଇଟା ଥ୍ରୀ ଅଛି, ଥ୍ରୀ ମାଇନସ୍ ୱାନ୍ କେତେ? ଟୁ, ଟୁ ଡି। ହେଲେ ଟୁ ଡି କେତେ ଅଛି? ଡି ମଧ୍ୟ ଟୁ ଅଛି। ତ କେତେ ହେବ? ଫାଇଭ୍ ପ୍ଲସ୍ ଟୁ ଇଣ୍ଟୁ କେତେ? ଫୋର୍। ଫାଇଭ୍ ପ୍ଲସ୍ ଫୋର୍ ହେଇଯିବ ନାଇନ୍। ଦେନ୍ ଟି ଫୋର୍ କେତେ ହେବ? ଟି ଫୋର୍ ହେବ a plus n minus 1, a plus n minus 1 d। ହେଲେ ଫୋର୍ ଜାଗାରେ ଏନ୍ ପଡ଼ିବ, ଏନ୍ ଜାଗାରେ ଫୋର୍ ପଡ଼ିବ। ହେଲେ ଏ କେତେ? ଏ ହେଇଗଲା ଆମର 5 ପ୍ଲସ୍ ଏନ୍ ମାଇନସ୍ 1। ତ ଏନ୍ ମାଇନସ୍ ୱାନ୍ ହେଲେ ଫୋର୍ ମାଇନସ୍ ୱାନ୍ କେତେ ହେଲା ଆମର? ଥ୍ରୀ। ଥ୍ରୀ ଇଣ୍ଟୁ ଡି କେତେ? ଡି ହେଲା ଟୁ, ଡି ଆମ ଟୁ ଦେଇଛି। ତ 5 ପ୍ଲସ୍ ଥ୍ରୀ ଇଣ୍ଟୁ ଟୁ କେତେ ହେଲା? ସିକ୍ସ। ଫାଇଭ୍ ପ୍ଲସ୍ ସିକ୍ସ ହେଲା କେତେ? 11। ଦେନ୍ ଟି ଫାଇଭ୍ କେତେ ହେବ ଲାଷ୍ଟ? ଆମକୁ ଚାରିଟା ବାହାର କରିବ, ତୁମକୁ ଯଦି ତା ପାଞ୍ଚଟା ବାହାର କରିଦେବ, ପାଞ୍ଚଟା ବାହାର କରିବ। ଟି ଫାଇଭ୍ କେତେ ହେବ? A plus five plus n minus one, n କେତେ? ଏଇଟା ଫାଇଭ୍ ହେଇଯିବ, ଫାଇଭ୍ ମାଇନସ୍ ୱାନ୍ କେତେ? ଫୋର୍। ଡି କେତେ? ଡି ହେଲା two. Five plus four into two କେତେ ହେବ? ଫୋର୍ ଇଣ୍ଟୁ ହେଲା ଏଇଟ୍, ଫାଇଭ୍ ପ୍ଲସ୍ ଏଇଟ୍ କେତେ ହେବ? 13। ତ ଆମର ସିରିଜ୍ କ'ଣ ହେଲା ଆମର? 5, 7, 9, 11, 13। Clear? ଦେନ୍ ଆମେ ପଢ଼ିବା ଫୋର୍ଥ ବିଟ୍। ସେମିତି ଟି ଏନ୍ ଇକ୍ୱାଲ୍ କେତେ? A plus n minus 1 d। T n କେତେ? A plus n minus 1 d। ତ ଟି ୱାନ୍ କେତେ? ଟି ୱାନ୍ ହେଲା ଏ। ଏ ମିନ୍ସ କେତେ? ପ୍ରଥମ ପଦ କିଏ କିଏ? ପ୍ରଥମ ସମସ୍ତଙ୍କ ପାଇଁ ପ୍ରଥମ ପଦ ହେଲା ଏ। ଏ କେତେ? ଏ ଫାଇଭ୍ ଦେଇଛି, ତ ଫାଇଭ୍ ଲେଖିଦିଅ। ଦେନ୍ ଟି ଟୁ, ଟି ଟୁ କେତେ ହେବ? A plus n minus 1 d formula ପଡ଼ିବ। ହେଲେ a plus n minus 1 d, a କେତେ? ଏ ହେଲା 5 plus n minus 1 means one minus two minus one କେତେ? One d। A plus n minus one, a plus one one କେତେ? ଟୁ ମାଇନସ୍ ୱାନ୍ ୱାନ୍ ହେଇଯିବ ଇଣ୍ଟୁ ଡି। ତ ଏ ପ୍ଲସ୍ ଡି ହେଲେ ଏ ପ୍ଲସ୍ ଡି କେତେ ହେବ? ଏ ହେଇଯିବ ଫାଇଭ୍ ପ୍ଲସ୍ ଡି ହେଇଯିବ କେତେ? One, two minus one one, one କେତେ ହେବ? ୱାନ୍ ଲେଖିଦିଅ। ଡି କେତେ? ଡି ହେଇଯିବ ମାଇନସ୍ ଟୁ ଦେଇଛି, ଏଠି କେତେ ଦେଇଛି? ମାଇନସ୍ ଟୁ। ତ କେତେ ହେବ? Five plus minus minus one, one into କେତେ? ଟୁ। ଫାଇଭ୍ ମାଇନସ୍ ଟୁ ହେଲା ଥ୍ରୀ। ତ ଟି ଟୁ କେତେ ହେଇଗଲା? ଟି ଟୁ ହେଲା ଥ୍ରୀ। ଦେନ୍ ଟି ଥ୍ରୀ କେତେ ହେବ? ଏ କେତେ ହେବ? ଫାଇଭ୍, କାରଣ ଏ ପ୍ଲସ୍ ଅଛି, five plus n minus one, ତ ଥ୍ରୀ ମାଇନସ୍ ୱାନ୍ କେତେ? ଥ୍ରୀ ମାଇନସ୍ ୱାନ୍ ହେଇଯିବ ଟୁ ଇଣ୍ଟୁ ଡି କେତେ? ଡି ହେଲା ମାଇନସ୍ ଟୁ। ହେଲେ five plus minus minus two into କେତେ? ଫୋର୍। ଫାଇଭ୍ ମାଇନସ୍ ଫୋର୍ ହେଲା ୱାନ୍। ତ ଟି ଟୁ ହେଇଗଲା ଥ୍ରୀ, ଟି ଥ୍ରୀ ହେଇଗଲା ୱାନ୍। ଟି ଫୋର୍ କେତେ ହେବ? A plus n minus one d। A କେତେ? ଏ ହେଲା ସି ଫାଇଭ୍ ଏକା, five plus n minus one, four minus one କେତେ? Three. Three into d, three into d କେତେ? ଡି ଦେଇଛି ମାଇନସ୍ ଟୁ। ତ କେତେ ହେଇଯିବ? ଫାଇଭ୍ ପ୍ଲସ୍ ମାଇନସ୍ ମାଇନସ୍, ତିନି ଦୁଣ କେତେ? ଛଅ।
5 ମାଇନସ୍ 6 କେତେ? ମାଇନସ୍ 1। ତ T4 ହେଇଗଲା ମାଇନସ୍ 1। ଦେନ୍ ଲାଷ୍ଟ T5 ବାହାର କର। T5 କେତେ ହେବ? A plus n minus 1 d, a ହେଲା 5 ପ୍ଲସ୍ n minus 1 କେତେ? 5 ମାଇନସ୍ 1 କେତେ? 4, 4 into d, 4 into d, d କେତେ? ମାଇନସ୍ 2। ହେଲେ 5 ଦେଖ ଏଠି, 5 ପ୍ଲସ୍ 4 ଇଣ୍ଟୁ ମାଇନସ୍ 2 କେତେ? ମାଇନସ୍ 8। 5 ମାଇନସ୍ 8 କେତେ ହେବ? ମାଇନସ୍ 3। ତ ଆମର ଆନ୍ସର୍ କେତେ ହେଲା? T1 ହେଲା 5, then 3, 1, minus 1, then minus 3। ଏଇଟା ହେଲା ଆମର ସିରିଜ୍, ଏଇଟା ଆମର ହେଲା ସମାନ୍ତର ପ୍ରଗତି ଏପି ହେଲା। ଦେନ୍ 5 ଲାଷ୍ଟ ବିଟ୍ ସେମିତି ସବୁ ଯାକ ସେମ୍ ଆମର, ଗୋଟେ ଯେ ବୁଝିଲେ ସବୁ ଯାକ କରିପାରିବ। ତମ ପାଇଁ ମୁଁ ସବୁ ଯାକ କରୁଛି ଦେଖ। ହେଲେ Tn କେତେ ହେବ? A plus n minus 1 d। T1 କେତେ? T1 ବୋଲେ ଫାଷ୍ଟଟା, ଫାଷ୍ଟ କେତେ? 5 ଆମେ ଦେଇଦେଇଛି, 5 ଲେଖିଦେବ 5। ଦେନ୍ T2 କେତେ ହେବ? A plus n minus 1 d, a plus means କେତେ? ଏ କେତେ? 5, 5 plus n minus 1, 2 minus 1 1 into d କେତେ? 1 ଇଣ୍ଟୁ d କେତେ? ମାଇନସ୍ 3। ତ ଦେଖ 5 ଏଠି ପ୍ଲସ୍ ମାଇନସ୍ ମାଇନସ୍ 3, ଏଠି 5 ଏଠି ମାଇନସ୍ 3 କେତେ ହେବ? ପ୍ଲସ୍ 2 ହେଇଯିବ। ଦେନ୍ T3 କେତେ ହେବ? A plus n minus 1 d, ହେଲେ T3 କେତେ ହେବ? ଏ କେତେ? ଏ ହେଲା 5 plus n minus 1, n minus 1 କେତେ? 3 ମାଇନସ୍ 1 2 ହେଇଯିବ, 2 d। ତ 2 d, d କେତେ? ଡି ହେଲା ମାଇନସ୍ 3। ତ ଆନ୍ସର୍ଟା କେତେ ହେବ? 5, ଏଇଟା କେତେ? ପ୍ଲସ୍ ମାଇନସ୍ ମାଇନସ୍ 5 ମାଇନସ୍ 2 3 କେତେ? 6, 5 ମାଇନସ୍ 6 କେତେ ହେବ? ମାଇନସ୍ 1। ଦେନ୍ T4 କେତେ ହେବ? T4 ହେଲା a plus n minus 1 d, 5 plus n minus 1, ତ କେତେ ହେବ? 4 ମାଇନସ୍ 1 କେତେ? 3, 3 d, 3 into d କେତେ ହେବ? ଡି ମାଇନସ୍ 3। ତ 5 ପ୍ଲସ୍ ମାଇନସ୍ କେତେ? 5 plus minus minus 3 into 3 9, 5 minus 9 କେତେ? ମାଇନସ୍ 4। ଦେନ୍ T5 last କେତେ ହେବ? 5 plus a plus n minus 1 କେତେ? 5 ମାଇନସ୍ 1 କେତେ? 4, 4 d। ହେଲେ 4 ଇଣ୍ଟୁ ଡି କେତେ? ମାଇନସ୍ ଡି ହେଲା ମାଇନସ୍ 3। ତ ଆନ୍ସର୍ କେତେ ହେବ? ଏଠି ତଳେ ମୁଁ ଲେଖିଦେଉଛି କେତେ ହେବ ଆନ୍ସର୍। 5 ପ୍ଲସ୍ 4 ଇଣ୍ଟୁ ମାଇନସ୍ 3 କେତେ ହେବ? ମାଇନସ୍ 12। 5 ମାଇନସ୍ 12 କେତେ ହେବ? ମାଇନସ୍ 7। ତ ଆମର କ'ଣ ହେଲା? ଆମ ସିରିଜ୍ କ'ଣ ଆସିଲା ଏଠି? ମାଇନସ୍ 5 ତ ଆମର ଫାଷ୍ଟଟା, ଦେନ୍ ସେକେଣ୍ଡଟା କ'ଣ ଆସିଲା ଆମର? T2 କେତେ ଆସିଲା ଆମର? 2, ଦେନ୍ ଆସିଲା ଆମର ମାଇନସ୍ 1, ଦେନ୍ ଆସିଲା ଆମର ମାଇନସ୍ କେତେ? 4, ଦେନ୍ ଆସିଲା ଆମର ମାଇନସ୍ 7। This is the answer. ଏଇଟା ହେଲା ଆମର ସିରିଜ୍। ଦେନ୍ ଆମର ଏଇଟା ସରିଗଲା, ଆମର ଫୋର୍ଥ ବିଟ୍, ଫୋର୍ ନମ୍ବର ଆମର ସରିଲା। ଏବେ ଦେଖିବା ଆମେ 5 ନମ୍ବର। 5 ନମ୍ବର କୋଶ୍ଚିନ୍ କ'ଣ ଦେଖ। ଏକ ଏପିର ଏନ୍ ତମ ପଦ Tn ନିମ୍ନରେ ପ୍ରଦତ୍ତ ହୋଇଛି। ପ୍ରତ୍ୟେକ କ୍ଷେତ୍ରରେ T5, T8, T10 କେତେ ନିରୂପଣ କର। ହେଲା, ପ୍ରତ୍ୟେକ ଗୋଟେ ଗୋଟେ ଏପିର ଆମର କ'ଣ ଦେଇଛି? Tn ଅର୍ଥ ତାର ଏନ୍ତମ ପଦ କେତେ ହେବ ବୋଲେ ସେ ଆମକୁ ଦେଇଦେଇଛି, ନିମ୍ନରେ ଦେଇଛି। ବା ଏଇଟା ଆମର କେତେଟା? ଚାରିଟା ବିଟ୍ ଦେଇଛି। ସେ କହିଛି ପ୍ରତ୍ୟେକ କ୍ଷେତ୍ରରେ T5, T8, T10 ବାହାର କର। ବା T5 number ବା ଆମର ଗୋଟେ ଏପିର 5 ନମ୍ବର ପଦଟା କେତେ ହେବ, 8 ନମ୍ବର ପଦଟା କେତେ ହେବ, ଦେନ୍ 10 ନମ୍ବର ପଦଟା କେତେ ହେବ, ସେ ଆମକୁ କୋଶ୍ଚିନ୍ରେ ପଚାରୁଛି। ହେଲେ ଟି ଦେଖ, ଏଇଠି ଦେଖ, Tn equal ଦେଇଛି, Tn equal to first ଦେଖ, Tn equal n plus 1 by 2 ଦେଇଛି। ହେଲେ ଟି ପ୍ରଥମେ T5 କେତେ ହେବ? T5 equal to କେତେ ହେବ? ଅର୍ଥାৎ ଏନ୍ ଜାଗାରେ 5 ପଡ଼ିଲା, ତ ଏଇଠି ମଧ୍ୟ କେତେ? ଏନ୍ ଜାଗାରେ 5 ପଡ଼ିବ। 5 plus 1 by 2, 5 plus 1 ହେଇଗଲା 6 ବାଇ 2, 2 1 2 ତିରିକି, ତ ଆନ୍ସର୍ ହେଲା 3। ତ T5 ହେଲା ଅର୍ଥାৎ 5 ନମ୍ବର ପଦ ହେଲା କେତେ? 3। ଦେନ୍ T8 କେତେ ହେବ? T8 ହେଇଯିବ କେତେ? ଏନ୍ ଜାଗାରେ 8 ପକାଇ ଦିଅ, 8 plus 1 by 2, 8 plus 1 ହେଲା 9 by 2, 9 by 2 ହେଇଯିବ 4.5। T8 ଥିଲା, T10 କେତେ ହେବ? T10 କେତେ ହେବ? ଏନ୍ ଜାଗା 10 ପକାଇ ଦିଅ, 10 plus 1 by 2, 10 plus 1 ହେଇଗଲା 11, 11 ବାଇ 2 ହେଇଯିବ କେତେ? 5.5। ତ ଆମର ଆନ୍ସର୍ କେତେ ହେଲା? 5 ନମ୍ବର ପଦ 3 ହେବ, 8 ନମ୍ବର ପଦ 4.5 ହେବ, 10 ନମ୍ବର ପଦ କେତେ ହେବ? T10 5.5 ହେବ। ଦେନ୍ ସେକେଣ୍ଡ କୋଶ୍ଚିନ୍ ଦେଖ, Tn equal to minus 10 plus 2 n ଦେଇଛି।
ସେମିତି T5 କେତେ ହେବ? Minus 10 plus 2 into n ଜାଗାରେ 5 ପକାଇ ଦିଅ, 5। ତ minus 10 2 into 5 କେତେ? Plus 10 equal to 0। Minus 10 plus 10 equal to 0। ସେମିତି T8 କେତେ ହେବ? T8 ହେଲା minus 10 plus 2 into 8। Minus 10 2 into 8 କେତେ ଆମର? 16। Minus 10 plus 16 ହେଇଯିବ କେତେ? 6। Then T10 କେତେ ହେବ? Minus 10 plus 2 into n, n କେତେ? N ହେଲା 10। ହେଲେ minus 10 plus 2 into 10 କେତେ ଆମର? 20। Minus 10 plus 20 କେତେ ହେବ? 10। ତ କେତେ ହେବ? 0, 6 ଆଉ 10। ଆମର T5, T8, T10। Then ସେ ଥାର୍ଡ଼ର ସେମିତି ଠିକ୍ ସେହିପରି T n equal to 10 plus 10 n plus 5 ଦେଇଛି। ହେଲେ T5 କେତେ ହେବ? 10 ଇଣ୍ଟୁ ଏନ୍ କେତେ? ଏନ୍ ହେଲା 5 ପ୍ଲସ୍ 5। ହେଲେ 10 ଇଣ୍ଟୁ 5 କେତେ? 50 plus 5, 55। Then T କେତେ? T8 କେତେ ହେବ? 10 n plus 5। 10 into n କେତେ? ଏନ୍ ହେଲା 8, 8 ପ୍ଲସ୍ 5, ବ୍ରାକେଟ୍ ଦେଇଦେବ। 10 ଇଣ୍ଟୁ 8 କେତେ ଆମର? 80, 80। 80 ପ୍ଲସ୍ 5 କେତେ ହେବ ଆମର? 85। 80 plus 5, 85। Then T10 last କେତେ ହେବ? T10 ହେଇଯିବ 10 ଇଣ୍ଟୁ ଏନ୍ କେତେ? ଏଇଟା 10 ହେଇଗଲା, ପ୍ଲସ୍ 5। 10 ଇଣ୍ଟୁ 10 କେତେ ହେଇଗଲା ଆମର? 100 plus 5 equal to 105 ହେଲା, 105, 105 ହେଲା ଆମର ଆନ୍ସର୍। T5, T8, N ବା T10 ବାହାରିଲା। ଦେନ୍ ଆମର ଫୋର୍ଥ ବିଟ୍ ଆମର କୋଶ୍ଚିନ୍ କ'ଣ ଅଛି? T n equal to 4 n minus 6 ଅଛି। ହେଲେ T5 କେତେ ହେବ ବାହାର କର। 4 ଇଣ୍ଟୁ 5 କେତେ? ଏନ୍ କେତେ? ଏନ୍ ହେଲା 5 minus 6। 4 into 5 କେତେ ହେଲା ଆମର? 20 ମାଇନସ୍ 6 ହେଇଗଲା କେତେ? 14। ତ ଆମର ଆନ୍ସର୍ T5 କେତେ ହେଲା? 14। ଦେନ୍ T8 କେତେ ହେଲା? 4 n minus 6। 4 into n କେତେ ଏଠି? 8 ମାଇନସ୍ 6। ଚାରି ଅଷ୍ଟା କେତେ? 32 ମାଇନସ୍ 6। 32 ମାଇନସ୍ 6 କେତେ ହେଲା? 32 ମାଇନସ୍ 6 କେତେ ହେଲା ଆମର? 26। କ୍ଲିଅର୍? ଦେନ୍ ଆମର କେତେ ହେଇଯିବ? T10 କେତେ ହେଇଗଲା? 4 n minus 6। 4 into n କେତେ? ଏନ୍ ହେଇଗଲା ଆମର 10 minus 6। 4 into 10 କେତେ ଆମର? 40। 40 ମାଇନସ୍ 6 କେତେ ହେଇଯିବ? 34। କ୍ଲିଅର୍? ଦେନ୍ ଆମର ହେଇଗଲା କେତେ? 14, then 26, then 34 ହେଲା। ଆମର 4 number and 5 number ଆମର ସରିଗଲା। ଏବେ ଦେଖିବା ଆମେ ନେକ୍ସଟ ନମ୍ବର କ'ଣ ଅଛି। ହେଲେ ଏବେ ଦେଖ କେତେ ନମ୍ବର। ଏବେ ଦେଖିବା ଆମେ 6 ନମ୍ବର। 6 ନମ୍ବର କୋଶ୍ଚିନ୍ କ'ଣ ଦେଖ। ନିମ୍ନଲିଖିତ ଏପି ଗଠନ କର, କେବଳ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦତ୍ର ଆବଶ୍ୟକ, ଯେଉଁଠାରେ ଆମର ସିକ୍ସ ଛଅଟା ବିଟ୍ ଦେଇଛି। ହେଲା, ସେ ଆମର ପ୍ରତ୍ୟେକ ବିଟ୍ ଦେଇଛି। ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 4 ଦେଇଛି ଆଉ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ 3 ଦେଇଛି। ଦେନ୍ କହିଛି ଗୋଟେ ଏପି ଗଠନ କର, ଯେମିତି ଆମ ଖାଲି ବାହାର କର ଯେ ଆମର ଦ୍ୱିତୀୟ ସେକେଣ୍ଡ ପଦ ବା ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ପଦ ଗୁଡ଼ିକ କ'ଣ କ'ଣ ହେବ। ଭେରି ଇଜି। ଦେଖ, ଆମେ ଫର୍ମୁଲା ଜାଣିଛନ୍ତି, T n equal to a plus n minus 1 d। ଆମକୁ କ'ଣ ଦରକାର? ଦ୍ୱିତୀୟ ପଦ। ତ T2 କରିଦିଅ। T2 କେତେ ହେବ?
ଯାଇନି।
ଏ ପ୍ଲସ୍ କେତେ? 4 plus n minus 1, 2 minus 1 d କେତେ? ଡି ହେଲା 3। ହେଲେ 4 plus 2 minus 1 କେତେ? 1। 1 ଇଣ୍ଟୁ 3 କେତେ? 3। 4 ପ୍ଲସ୍ 3 ହେଲା 7। T2 ବାହାରିଲା। ଦେନ୍ T3, T4, ତୃତୀୟ ଚତୁର୍ଥ କହିଛି। ତ T3 କେତେ ହେବ? T3 equal to a plus 4 plus n minus 1, 3 minus 1 କେତେ? 2 ଇଣ୍ଟୁ ଡି ହେଲା କେତେ? 3। ତ 4 plus 2 into 3 କେତେ? 6। 4 ପ୍ଲସ୍ 6 କେତେ ହେବ? 10। ଦେନ୍ T4 କେତେ ହେଇଯିବ? A plus n minus 1 d। A କେତେ? 4 plus n minus 1, 4, 4 minus 1 କେତେ? 3। 3 into d, 3 into d, d ହେଲେ କେତେ? 3। ହେଲେ 4 ପ୍ଲସ୍ କେତେ ହେବ? 3 ଇଣ୍ଟୁ 3 କେତେ? 9। 4 ପ୍ଲସ୍ 9 କେତେ ହେଇଯିବ? 13। ତ ଆମର T2 ବା ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ କେତେ ଆସିଲା? 7, 10 ଆଉ 13 ଫାଷ୍ଟ ବିଟ୍ର। ସେମିତି ସେକେଣ୍ଡ ବିଟ୍, ଥାର୍ଡ଼ ବିଟ୍ ଆଉ ସବୁ ଗୁଡ଼ିକ ସେମିତି ହେବ। ଦେଖ, ହେଲେ ଟି ଏନ୍ ଇକ୍ୱାଲ୍ କେତେ ହେଇଗଲା? A plus n minus one d। ତ ଟି ଟୁ କେତେ ହେବ? A plus minus eight plus n minus one, two minus one ହେଇଯିବ ୱାନ୍ ଇଣ୍ଟୁ ଡି, ଡି ହେଇଯିବ ମାଇନସ୍ ଟୁ। ତ minus eight plus one into minus two ହେଇଯିବ minus two, minus eight minus two ହେଇଯିବ minus 10। Then T three କେତେ ହେବ? ଠିକ୍ ସେହିପରି ମାଇନସ୍ କ'ଣ a plus minus eight plus n minus one, three minus one କେତେ? ଟୁ ଇଣ୍ଟୁ ଡି କେତେ? ଡି ହେଇଯିବ ମାଇନସ୍ ଟୁ। ତ ମାଇନସ୍ ଏଇଟ୍ ଏଠି କେତେ? ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ ଏଇଟ୍, ତ ଦୁଇ ଦୁଣେ କେତେ? ଚାରି, ମାଇନସ୍ ଚାରି, ମାଇନସ୍ ଏଇଟ୍ ଆଉ ମାଇନସ୍ ଫୋର୍ ହେଇଯିବ କେତେ? Minus 12। Then T four କେତେ ହେବ? Minus eight plus n minus one, four minus one କେତେ? ଥ୍ରୀ ଇଣ୍ଟୁ ଡି କେତେ? Minus two, minus eight plus three into minus two କେତେ ହେବ? Minus six, minus eight minus six ହେଇଯିବ ମାଇନସ୍ 14। ତ ଆମର T two, T three, T four ହେଇଗଲା, ସେକେଣ୍ଡଟା ସରିଲା। ସେମିତି ଥାର୍ଡ଼ଟା କେତେ ହେବ? ସେମିତି ଟି ଏନ୍ ଇକ୍ୱାଲ୍ କେତେ ଏଇଟା ସେ formula a plus n minus one d। ସେମିତି ଟି ଟୁ କେତେ ହେଇଯିବ? ଏ ପ୍ଲସ୍ ଏ ହେଇଯିବ seven plus n minus one, two minus one କେତେ ହେବ? ୱାନ୍ ହେଇଯିବ, ଇଣ୍ଟୁ ଡି କେତେ? ଡି ହେଲା ମାଇନସ୍ ଫୋର୍। ତ ସେଭେନ୍ ପ୍ଲସ୍ ମାଇନସ୍ କେତେ? Minus, minus four, seven minus four ହେଇଗଲା ଥ୍ରୀ। ଟି ଥ୍ରୀ କେତେ ହେଇଗଲା? ଏ ପ୍ଲସ୍ କେତେ ହେବ? Seven plus n minus one, three minus one କେତେ? ଟୁ ଇଣ୍ଟୁ ଡି କେତେ? ମାଇନସ୍ ଫୋର୍, ସେଭେନ୍ କେତେ? ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ଚଉକି କେତେ ଆମର? ଆଠ। ହେଲେ ସେଭେନ୍ ମାଇନସ୍ ଏଇଟ୍ ହେଇଯିବ ମାଇନସ୍ ୱାନ୍। ସେମିତି ଟି ଫୋର୍ କେତେ ହେବ? A plus seven plus n minus one, ତ ଫୋର୍ ମାଇନସ୍ ୱାନ୍ ହେଇଯିବ ଥ୍ରୀ ଇଣ୍ଟୁ ଡି କେତେ? ଡି ହେଇଯିବ ମାଇନସ୍ ଫୋର୍। ତ ସେଭେନ୍ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍ ଥ୍ରୀ ଇଣ୍ଟୁ ଫୋର୍ କେତେ ହେଇଯିବ? 12। ସେଭେନ୍ ମାଇନସ୍ 12 କେତେ ହେଇଯିବ? ମାଇନସ୍ ଫାଇଭ୍। କ୍ଲିଅର? କେତେ? Minus five. ଦେନ୍ ଆମର ହେଇଯିବ କେତେ? ଆମର ଥାର୍ଡ଼ ବିଟ୍ ସରିଲା। ଏବେ ଦେଖିବା ଆମେ ଫୋର୍ଥ ବିଟ୍ କ୍ୱେଶ୍ଚନ୍ କ'ଣ ଅଛି। ଟି ଏନ୍ ଇକ୍ୱାଲ୍ ଲେଖିଦିଅ a plus n minus one d। ତ ଟି ଟୁ କେତେ ହେବ? କାରଣ ଆମର ସେକେଣ୍ଡ ଥାର୍ଡ଼ ଫୋର୍ କହିଛି। ତ ଏ ପ୍ଲସ୍ ଏ କେତେ ଅଛି ଏଠି? 10 plus n minus one, ତ two minus one one, one into d କେତେ? ଡି ହେଲା ଫାଇଭ୍। ତ 10 plus one into five କେତେ? ଫାଇଭ୍। 10 ପ୍ଲସ୍ ଫାଇଭ୍ ହେଇଯିବ 15। ଦେନ୍ ଟି ଥ୍ରୀ କେତେ ହେବ? 10 plus n minus one, three minus one କେତେ? ଟୁ, ଟୁ ଇଣ୍ଟୁ ଡି କେତେ? ଡି ହେଇଯିବ ଫାଇଭ୍। ତ ଟେନ୍ ପ୍ଲସ୍ ଦୁଇ ପଞ୍ଚା କେତେ? ଦଶ। ଦଶ ପ୍ଲସ୍ ଦଶ କେତେ ଆମର? 20, 20। 10 ପ୍ଲସ୍ 10 20। ତ ଟି ଫୋର୍ କେତେ ହେବ? ସେମିତି 10 plus a plus n minus one, n କେତେ? Four, four minus one three, three into d କେତେ? ଡି ହେଲା five. Then 10 plus three five କେତେ ହେଇଯିବ? 15। 10 ପ୍ଲସ୍ 15 ହେଇଯିବ 25। ତ ଆମର T two, T three, T four ହେଇଯିବ 10, 15, 20, 25। Then ଆମର ଫିଫ୍ଥ ବିଟ୍ ଠିକ୍ ସେହିପରି ଟି ଏନ୍ ଇକ୍ୱାଲ୍ କେତେ? A plus n minus one d। ତ ଟି ଟୁ କେତେ ହେବ? ଏ କେତେ? ଏ ହେଲା ଆମର half plus n minus one, ତ କେତେ ହେବ? ଟୁ ମାଇନସ୍ ୱାନ୍ କେତେ? ୱାନ୍ ଇଣ୍ଟୁ ଡି କେତେ? ଡି ହେଲା ଥ୍ରୀ ବାଇ ଟୁ। ତ ଆମର ଆନ୍ସର୍ କେତେ ହେବ? Half plus one into three by two କେତେ? ଥ୍ରୀ ବାଇ ଟୁ। ତ ଟୁ ହେଲା, ହେଲେ କେତେ ହେବ? ତାକୁ ମିଶ୍ରଣ କରିଦିଅ, ଭଗ୍ନାଂଶ ମିଶ୍ରଣ। ହେଲେ ହରଣ ଦୁଇ ଗଲା ବା ଆମର ଲସ୍ ଗଲା ଦୁଇ, ଦେନ୍ କ'ଣ ହେବ? ୱାନ୍ ପ୍ଲସ୍ ଥ୍ରୀ, ତ କେତେ ହେବ? Four by two equal to ହେଇଯିବ ଟୁ, କାରଣ ହର ସେମ୍ ଅଛି ତ ଲବରେ ଆଡ଼େ ମିଶା ହେଇଯିବ। ହେଲା ତ ଫୋର୍ ବାଇ ଟୁ ହେଲା ଟୁ। ଆମର ଟି ଟୁ ହେଲା ଟୁ। ଦେନ୍ ଟି ଥ୍ରୀ ଫାର୍ଷ୍ଟ କେତେ ଅଛି? A plus half plus n minus one, n କେତେ ଏଠି? ଥ୍ରୀ, ଥ୍ରୀ ମାଇନସ୍ ୱାନ୍ କେତେ? ଟୁ, ଟୁ ଇଣ୍ଟୁ ଡି କେତେ? ଡି ହେଲା ଥ୍ରୀ ବାଇ ଟୁ, ଡି ହେଲା ଥ୍ରୀ ବାଇ ଟୁ। ତ ଟୁ ଟୁ ଆମର ହେଇଗଲା କ'ଣ ଆମର କ୍ୟାନସେଲ୍। ତ କେତେ ହେଲା? ହାଫ୍ ପ୍ଲସ୍ ଥ୍ରୀ, ତ କେତେ ହେଇଯିବ? ଟୁ ହେଲା ଆମର ଲସାଗୁ, ହେଲେ ୱାନ୍ ପ୍ଲସ୍ ଦୁଇ ଥ୍ରୀ କେତେ ହେଲା ଆମର? ଛଅ। କେତେ ହେଲା ଆମର? One plus six seven by two। ହେଲେ ଟି ଟୁ ହେଲା ଟୁ, ଦେନ୍ ଟି ଥ୍ରୀ ହେଲା seven by two। Then T four କେତେ ହେବ? A plus n minus one d। ତ ଏ କେତେ? ଏ ହେଇଯିବ half plus n minus one, four minus one ହେଇଯିବ ଥ୍ରୀ ଇଣ୍ଟୁ ଡି କେତେ? ଡି ହେଇଯିବ ଥ୍ରୀ ବାଇ ଟୁ।
ହେଲେ ହାଫ୍ ପ୍ଲସ୍ 3 ଇଣ୍ଟୁ 3 କେତେ? 9, 9/2। ତ କେତେ ହେଇଯିବ? ଏଠି କରିଦେଉଛି ମୁଁ। ତ 2 ଆମର କ'ଣ ଲସ୍ ପଳେଇଲା, ଆମର ହର ସେମ୍ ଅଛି ତ ଲବ ମିଶିଯିବ। 1 ପ୍ଲସ୍ 9 କେତେ ହେଇଯିବ? 10, 10/2 ଇକ୍ୱାଲ୍ ଟୁ 5 ହେଇଯିବ। ତ T2, T3, T4। T2 ହେଲା 2, ତାପରେ 7/2, ଦେନ୍ 5। କ୍ଲିଅର୍? ଦେନ୍ ଆମର ଲାଷ୍ଟ ବିଟ୍, ପ୍ରଥମ ପଦ କ'ଣ ଦେଇଛି? ହାଫ୍ ଦେଇଛି। ସାଧାରଣ ଅନ୍ତର ଯେ ଡି ଇକ୍ୱାଲ୍ ଟୁ -1 ଦେଇଛି। ସେ କହୁଛନ୍ତି ସେକେଣ୍ଡ ଆଉ ଥାର୍ଡ଼ ଆଉ ଫୋର୍ଥ ପଦ କେତେ ହେବ? ଟି ଏନ୍ ଇକ୍ୱାଲ୍ ଟୁ କେତେ? A plus n minus 1 d। T1 କେତେ? ଟି ୱାନ୍ ପଚାରିଲେ ଆମ T2। T2 କେତେ? ଏ ପ୍ଲସ୍ କେତେ ହେବ? ଏ ପ୍ଲସ୍ ହେଲେ ଏ କେତେ? ଏ ହେଲା half plus n minus 1, 2 minus 1 1 into d କେତେ? ଡି ହେଲା ମାଇନସ୍ 1। ତ ହାଫ୍ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍ 1 ଇଣ୍ଟୁ 1 ହେଇଯିବ 1। ତ ହାଫ୍ ମାଇନସ୍ 1 ହେଇଯିବ ମାଇନସ୍ ହାଫ୍। T2 ହେଲା ମାଇନସ୍ ହାଫ୍। ଦେନ୍ T3 କେତେ ହେବ? Half a plus n minus 1, n କେତେ ଏଠି? ଏନ୍ ହେଇଯିବ 3 ମାଇନସ୍ 1 କେତେ? ଏନ୍ ମାଇନସ୍ 1 କେତେ ହେଇଯିବ? 3 ମାଇନସ୍ 1, ତ ହେଇଯିବ 2 ଇଣ୍ଟୁ ଡି କେତେ? ଡି ହେଲା ମାଇନସ୍ 1। ହେଲେ ହାଫ୍ 2 ଇଣ୍ଟୁ ମାଇନସ୍ 1 କେତେ ହେଇଯିବ? ମାଇନସ୍ 2। ହାଫ୍ ମାଇନସ୍ 2 କେତେ ହେବ? 2 ହେଲା ଆମର କେତେ? ଲସାଗୁ। 1 ମାଇନସ୍ 2 ଇଣ୍ଟୁ କେତେ? 4। 1 ମାଇନସ୍ 4/2, ତ ହେଇଯିବ ମାଇନସ୍ 3/2। T2 ହେଲା ମାଇନସ୍ ହାଫ୍, T3 ହେଲା ମାଇନସ୍ 3/2। T4 ଲାଷ୍ଟଟା କେତେ ହେବ ଦେଖ। T4 ହେଇଯିବ a plus half plus n minus 1। N କେତେ? ଏନ୍ ମାଇନସ୍ 1 କେତେ ହେବ? 4 ମାଇନସ୍ 1 କେତେ? 3। 3 ଇଣ୍ଟୁ ଡି କେତେ? ଡି ହେଇଯିବ ମାଇନସ୍ 1। ତ ହାଫ୍ ପ୍ଲସ୍ ପ୍ଲସ୍ ମାଇନସ୍ କେତେ? ମାଇନସ୍ ହେଇଯିବ ମାଇନସ୍ 3। ତ ହାଫ୍ ମାଇନସ୍ 3 ଏଇଟା ଅଛି, ହେଲେ ହାଫ୍ ମାଇନସ୍ 3 କେତେ ହେବ? ଏଇ ଉପରେ ମୁଁ ଲେଖିଦେଉଛି କେତେ ଅଛି। ହାଫ୍ ମାଇନସ୍ 3 ତ କେତେ ହେବ? 2 ହେଲା ଆମ ଲସାଗୁ। 1 ମାଇନସ୍ 2 3 କେତେ? 6। ହେଲେ 1 ମାଇନସ୍ 6/2 କେତେ ହେବ? 1 ମାଇନସ୍ 6 କେତେ ହେବ? ମାଇନସ୍ 5/2, ବାଇ 2 ଲେଖିଦିଅ। କେତେ ହେଲା? ତ ଆନ୍ସର୍ ହେଲା ଆମର ମାଇନସ୍ 5/2। ସେକେଣ୍ଡ ହେଲା ହାଫ୍, ଥାର୍ଡ଼ଟା ହେଲା 3 ମାଇନସ୍ 3/2, ଦେନ୍ ଏଇଟା ହେଲା ମାଇନସ୍ 5/2। ଆଉ ଏବେ ଆମର କ'ଣ ସରିଲା? ଆମର 6ଟା ବିଟ୍ ସରିଲା, 4, 5 ଆଉ 6 ନମ୍ବର ସରିଲା। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଉ ଦେଖିବା। Thank you.